ଲକଡାଉନରେ ଜଙ୍ଗଲରେ ଶିକାରୀ ରାଜ। ବେଧଡ଼କ ଚାଲିଛି ବାଘ, ହାତୀ, ବଜ୍ରକାପ୍ତା, ହରିଣ ଓ ବାରହା ଶିକାର। ବୌଦ୍ଧରୁ ବାରିପଦା, ଖୋର୍ଦ୍ଧାରୁ ଢେଙ୍କାନାଳ, କେନ୍ଦୁଝରରୁ ବାଲେଶ୍ୱର ସବୁଠି ଚାଲିଛି ଅବାଧ ଶିକାର। ଜଙ୍ଗଲରେ ମାତିଛନ୍ତି ବାଘ ଛାଲ ଓ ହାତୀଦାନ୍ତ ମାଫିଆ। କରେଣ୍ଟ, ବିଜୁଳି ତାର, ଫାସ ଓ ଗୁଳି କରି ହତ୍ୟା କରୁଛନ୍ତି ଶିକାରୀ। 7 ଏପ୍ରିଲରୁ ମେ 5 ମଧ୍ୟରେ ବାଲେଶ୍ୱର, ଖୋର୍ଦ୍ଧା, ସୁବର୍ଣ୍ଣପୁର, ଅନୁଗୁଳ, ଆଠଗଡ଼, କେନ୍ଦୁଝର, ବାମରା ଓ ସୁନ୍ଦରଗଡ଼ ବନଖଣ୍ଡ ରେଞ୍ଜରୁ 10ଟି ଛୋଟ ଓ ବଡ଼ ହାତୀଙ୍କ ଗଳିତ ଶବ ଠାବ ହୋଇଥିଲା। 11 ମେରୁ 26 ମେ ଭିତରେ ନବରଙ୍ଗପୁର, ରେଢ଼ାଖୋଲ ଓ ଆଠଗଡ଼ ବନଖଣ୍ଡରୁ ଚୋରା ଚାଲାଣ ବେଳେ 3ଟି ବଜ୍ରକାପ୍ତା ଉଦ୍ଧାର। 11 ମେରେ କରଞ୍ଜିଆରୁ ଚୋରା ଚାଲାଣ ବେଳେ କଲରା ପତରିଆ ବାଘଛାଲ ଜବତ। 7 ଜୁନରେ ଗଣିଆ ଜଙ୍ଗଲରୁ 2ଟି ବାଘଛାଲ ଓ 2ଟି ହରିଣ ଛାଲ ଜବତ କଲା ଏସ୍ଟିଏଫ୍। 12 ଜୁନରେ ରଣପୁର ଜଙ୍ଗଲରୁ 2ଟି ବାଘଛାଲ ଜବତ। 13 ଜୁନରେ ବୈତରଣୀ ସଂରକ୍ଷିତ ଜଙ୍ଗଲରୁ 2ଟି ହାତୀ ବିଜୁଳି ତାର ସଂସ୍ପର୍ଶରେ ଆସି ମୃତ। ଅଣ୍ଡିରା ହାତୀର ଦାନ୍ତ ଗାୟବ ହୋଇଥିଲା। 14 ଜୁନରେ ମାଲକାନଗିରି ମୋଟୁ ରେଞ୍ଜରୁ 90ରୁ ଅଧିକ କଇଁଛ ଜବତ। 22 ଜୁନରେ ବୌଦ୍ଧ ମାଧପୁର ଫରେଷ୍ଟ ରେଞ୍ଜରୁ ହାତୀକୁ ଗୁଳି କରି ଦାନ୍ତ ନେଇଯିବାକୁ ଉଦ୍ୟମ ବେଳେ 3 ଗିରଫ। ଏସବୁ ତଥ୍ୟ ପରେ ଜଣାପଡୁଛି ଜଙ୍ଗଲ ବିଭାଗର ସୁରକ୍ଷା ବ୍ୟବସ୍ଥାର ଅସଲ ଚିତ୍ର।
ଏଇ ଯେଉଁ ଜିନିଷ ବରାମଦ ହେଇଛି, ଏଥିରୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଇଏ ଗୋଟେ ଶିକାରୀ ଭଳିଆ ଜଣାପଡ଼ୁଛି। ଅନ୍ୟାନ୍ୟ ଯେଉଁ ଶିଙ୍ଗ ବା ଅନ୍ୟାନ୍ୟ ଯେଉଁ ଆନିମଲ୍ ପାର୍ଟସକୁ ସେ ବିଭିନ୍ନ ଜାଗାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଏଟାକୁ ଆମେ ଇନଭେଷ୍ଟିଗେସନ୍ ତ ଚାଲିଛି, ଆମେ ସେଟାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଏତିକି କହିପାରିବା।
ଏ ଲକଡାଉନ୍ ଏସବୁ ପିରିୟଡ଼ରେ ବହୁତ ଲୋକ ଫ୍ରି ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର କିଛି କାମ ନାହିଁ। ତ ବର୍ତ୍ତମାନ ଜଙ୍ଗଲ ଉପରେ ମୁଁ ମଝିରେ ଆଗରୁ ବି କହିଥିଲି କି ଟିକେ ଆମର ଶିକାର କଥା ବଢ଼ିଛି, ସେଥିପାଇଁ ବର୍ତ୍ତମାନ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଲୋକ ଉପରେ ବେଶୀ ନଜର ରଖିବେ।
ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ଉପରେ ରୋକ ଲଗାଇବା ଓ ଶିକାରୀଙ୍କୁ ଧରିବା କଷ୍ଟକର ବୋଲି ସ୍ୱୀକାର କରିଛନ୍ତି ପିସିସିଏଫ୍। କାରଣ ରାଜ୍ୟରେ ବିଭିନ୍ନ ଡିଭିଜନରେ 50% ଫରେଷ୍ଟର, ଫରେଷ୍ଟ ଗାର୍ଡ, ରେଞ୍ଜର ଓ ଏସିଏଫ୍ ପଦବୀ ଖାଲି ପଡ଼ିଛି। 50% କର୍ମଚାରୀଙ୍କୁ ନେଇ ଜଙ୍ଗଲ ସୁରକ୍ଷା ଦେବା ସମ୍ଭବପର ନୁହେଁ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ଅନ୍ୟପଟେ କ୍ୟାମେରା, ସ୍ୟାଟେଲାଇଟ୍ ମ୍ୟାପ୍, ଅତ୍ୟାଧୁନିକ ଯନ୍ତ୍ରପାତି ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ ନକରି ମାନବ ସମ୍ବଳ ଆବଶ୍ୟକ ବୋଲି ବନ୍ୟପ୍ରାଣୀ ସୁରକ୍ଷା ବିଶେଷଜ୍ଞ କହିଛନ୍ତି।
ମାନେ ଯନ୍ତ୍ର ବ୍ୟବହାର ନ କରିକି, ତା ଅର୍ଥ କ୍ୟାମେରା ହେଲା କି ସ୍ୟାଟେଲାଇଟ୍ ଇମେଜ୍ ହେଲା, ସ୍ୟାଟେଲାଇଟ୍ ଯେତିକିଟା ଦରକାର ଆମେ ବ୍ୟବହାର କରିବା ଠିକ୍ ଅଛି, କିନ୍ତୁ ଏମିତି ତା ଦେହରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ କରିକି ବରଂ ଆମର ହ୍ୟୁମାନ୍ ସ୍କିଲ୍ ଯେଉଁଟା, ସ୍କିଲ୍ ହ୍ୟୁମାନ୍ ପାୱାରଟା, ସ୍କିଲ୍ଡ ହ୍ୟୁମାନ୍ ପାୱାର, ସେଇଟାକୁ ବଢ଼ାଯାଉ।
ଆମର ଫିଲ୍ଡରେ ପ୍ରାୟ 40ରୁ 50% ଫିଲ୍ଡ ଆମର ଫରେଷ୍ଟ ଗାର୍ଡ଼ ପୋଷ୍ଟ ଖାଲି ଅଛି। ବିଟ୍ରେ ଅଗର ଲୋକ ନାହିଁ ତ ଡେଫିନେଟଲି ତାର ଦୁଷ୍ପ୍ରଭାବ ପଡ଼ୁଛି। ଭେକେନ୍ସି ଯୋଗୁଁ ବି ଆମର କାମ କରିବାରେ ଟିକେ ବାଧା ପହଞ୍ଚୁଛି।
ଏଠାରେ ପ୍ରଶ୍ନ, କେବେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ? ସୁରକ୍ଷା ଢିଲା କଥାକୁ ଏଡ଼ାଇ ଯିବାକୁ ପଦବୀ ଖାଲି ପଡ଼ିଥିବା କଥା କହୁଛି କି ବନ ବିଭାଗ? କର୍ମଚାରୀ ନଥିବା କାରଣ ଦର୍ଶାଇ ନିଜ ମୁଣ୍ଡରୁ ଦୋଷ ଖସାଉଛି କି ବନ ବିଭାଗ? ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଶତରୂପା ସାମନ୍ତରାୟ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।